ଦର୍ଶକ ବନ୍ଧୁ, ମାଟି ଦୁର୍ନୀତି ସମ୍ପର୍କରେ ଉପଜିଲ୍ଲାପାଳଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି କମିଟି। ଝାରସୁଗୁଡ଼ା ଜିଲ୍ଲାରେ ଚାଲିଥିବା ମାଟି ଦୁର୍ନୀତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ।
ବର୍ଷା ଲାଗି କାମ ବନ୍ଦ ଅଛି।
ପ୍ରଥମ ପର୍ଯ୍ୟାୟରେ 12ଟି ସ୍ଥାନର ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରି ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛି ଜିଲ୍ଲା ଖଣି ବିଭାଗ। ଆର୍ଏସ୍ଏ ଏବଂ ବାଲାଜୀ ଇଞ୍ଜିକନ୍ କମ୍ପାନୀ ଅନୁମତିଠାରୁ ଅଧିକ ବାଲି ଉଠାଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ତଦନ୍ତକାରୀ ଟିମ୍। ତେବେ ଉଭୟ କମ୍ପାନୀଙ୍କ ଉପରେ କେତେ ଜରିମାନା ଲାଗୁ କରାଯିବ ସେ ନେଇ କମିଟି ପକ୍ଷରୁ ସ୍ଥିର କରାଯାଇପାରିନି। ଜିଲ୍ଲା ଖଣି ଅଧିକାରୀ ଏ ବାବଦରେ ହିସାବ କରି କମିଟିକୁ ସୁପାରିଶ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା। ତେବେ ମାଟି ଉଠାଇଛନ୍ତି ଆର୍ଏସ୍ଏ ଏବଂ ବାଲାଜୀ ଇଞ୍ଜିକନ୍ କମ୍ପାନୀ। ବେହେରାପାଲି କୁକୁରଜଙ୍ଗା ଗାଁରୁ 2,08,000 କ୍ୟୁବିକ୍ ମିଟର ମାଟି ଉଠିଛି ଏବଂ ଏସବୁ ଭିତରେ ଆକଳନ କରିଛି ଝାରସୁଗୁଡ଼ା ଜିଲ୍ଲା ଖଣି ବିଭାଗ ଯେ ଯେତିକି ମାଟି ଉଠାଇବାକୁ ଅନୁମତି ମିଳିଥିଲା ବା କୁକୁରଜଙ୍ଗା ଗାଁରୁ ବାଲି ଉଠାଇବାକୁ ବାଲାଜୀ ଇଞ୍ଜିକନ୍ କମ୍ପାନୀ ମିଳିଥିଲା ଅନୁମତି ଏବଂ 16,000 କ୍ୟୁବିକ୍ ମିଟର ମାଟି ଉଠାଇବା ପାଇଁ ଅନୁମତି ଥିଲା, କିନ୍ତୁ କମ୍ପାନୀ 16,800 କ୍ୟୁବିକ୍ ମିଟର ଅତିରିକ୍ତ ମାଟି ଉଠାଇଥିବା ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ ପ୍ରଶାସନର ବିନା ଅନୁମତିରେ ମାଟି ଖୋଳି ନେଇଛି ଆର୍ଏସ୍ଏ କମ୍ପାନୀ। 1,68,000 କ୍ୟୁବିକ୍ ମିଟର ମାଟି ଉଠାଇଥିବା ରିପୋର୍ଟରେ ଉଲ୍ଲେଖ ରଖାଯାଇଛି ବା ରିପୋର୍ଟରେ କୁହାଯାଇଛି।